ଟ୍ୟାଙ୍କରରେ ଗୋ ଚାଲାଣ। ଅଭିନବ ଉପାୟରେ ବେଆଇନ ଗୋ ଚାଲାଣ କରୁଛନ୍ତି ବେପାରୀ। ତେଲ ଟ୍ୟାଙ୍କର ଗାଡ଼ିରେ ଭର୍ତ୍ତି କରି ବେଆଇନ ଗୋ ଚାଲାଣ ବେଳେ ତାଙ୍କୁ ଲୋକମାନେ ଅଟକାଇଥିଲେ। ୧୬ ନମ୍ବର ଜାତୀୟ ରାଜପଥ ଭଦ୍ରକ ଜିଲ୍ଲା ବାରିକପୁର ଛକ ନିକଟରେ ସ୍ଥାନୀୟ ଲୋକମାନେ ଏ ଟ୍ୟାଙ୍କରକୁ ଅଟକାଇଥିଲେ। କଟକରୁ ଭଦ୍ରକକୁ ଯାଉଥିଲା ଗୋରୁ ବୋଝେଇ ଏ ଟ୍ୟାଙ୍କର। ତେଲ ଟ୍ୟାଙ୍କର ଭିତରେ ୩୫ରୁ ଅଧିକ ଗୋରୁ ଥିଲେ। ଦର୍ଶକ ବନ୍ଧୁ, ଗୋ ଚାଲାଣକୁ ନେଇ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ବି ଲାଗି ରହିଛି। ପୋଲିସ ପହଞ୍ଚିଛି ଏବଂ ତନାଘନା ଚଳାଇଛି ମାମଲାରେ। ତ ଇଏ ସେ ଟ୍ୟାଙ୍କର, ଆମେ ତାର ଚିତ୍ର ଆପଣଙ୍କୁ ଦେଖାଉଛୁ। ଇଏ ତେଲ ଟ୍ୟାଙ୍କର, ବାହାରୁ ଦେଖିଲେ ଯେ କେହି ଭାବିବ ଇଏ ତେଲ ଟ୍ୟାଙ୍କର, କିନ୍ତୁ ତେଲ ଟ୍ୟାଙ୍କର ଭିତରେ ବେଆଇନ ଭାବରେ ଗୋଚାଲାଣ କରାଯାଉଥିଲା। ଭଦ୍ରକ ବାରିକପୁର ଛକ ପାଖରେ ସ୍ଥାନୀୟ ଲୋକମାନେ ଏହାକୁ ଅଟକାଇଥିଲେ ଏବଂ ଯେତେବେଳେ ଏହାର ଯାଞ୍ଚ କରାଗଲା, ଦେଖାଗଲା ଯେ ୟା ଭିତରେ ଗୋରୁ ବୋଝେଇ ହୋଇ ରହିଥିଲେ, ଏମାନଙ୍କୁ ବେଆଇନ ଭାବରେ ଚାଲାଣ କରାଯାଉଥିଲା। ଏବେ ଯାହା ସୂଚନା ହସ୍ତଗତ ହେଉଛି ଯେ ପୋଲିସ ପହଞ୍ଚିଛି, ଯେହେତୁ ସେଠି ସ୍ଥାନୀୟ ଲୋକମାନେ ପହଞ୍ଚିଥିଲେ, ଗାଡ଼ିକୁ ଅଟକାଇଥିଲେ ଏବଂ ଉତ୍ତେଜନା ବି ପ୍ରକାଶ ପାଇଥିଲା। ୧୬ ନମ୍ବର ଏନ୍ଏଚ୍ ଉପରେ ରହିଥିବା ଭଦ୍ରକ ଜିଲ୍ଲାର ବାରିକପୁର ଛକ ନିକଟରେ ସ୍ଥାନୀୟ ଲୋକମାନେ ଏହାକୁ ଅଟକାଇଥିଲେ ଏବଂ ଏ ବେଆଇନ ଗୋ ଚାଲାଣକୁ ସେମାନେ ରୋକି ପାରିଛନ୍ତି। ତା ସହିତ ପୋଲିସକୁ ଖବର ଦେଇଛନ୍ତି। ପୋଲିସ ଏ ମାମଲାରେ ତନାଘନା ଚଳାଇଛି।